ଆପଣମାନେ ଜାଣିଛନ୍ତି, ଆମେ ଭ୍ୟାକ୍ସିନେସନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ସେଟାକୁ ଆପଣମାନେ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଥମ ପଦକ୍ଷେପ ଆମେ ଯେଉଁ ନେଇଥିଲୁ, ସେଟା ଥିଲା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରକୁ ନିଜ ବ୍ୟବସ୍ଥାରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ପିକଅପ୍ ଆଣ୍ଡ ଡ୍ରପ୍ର ଫେସିଲିଟି ଆମେ ଆରମ୍ଭ କରିଥିଲୁ। ସେ ପିକଅପ୍ ଆଣ୍ଡ ଡ୍ରପ୍ ଫେସିଲିଟି ଏବେ ମଧ୍ୟ ଚାଲିଛି। ତାପରେ ଆମେ ସେ ପିକଅପ୍ ଆଣ୍ଡ ଡ୍ରପ୍ ଫେସିଲିଟି 45 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଲୋକଙ୍କ ପାଇଁ ଆମେ ସେଟାକୁ ଏକ୍ସଟେଣ୍ଡ କରିଥିଲୁ। ସେଟା ମଧ୍ୟ ଏବେ ମଧ୍ୟ ଚାଲିଛି। ତାପରେ ଆପଣମାନେ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ ବା ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ କି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଯେଉଁ ଭଲନରେବଲ୍ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଗ୍ରାଧିକାରରେ ଭ୍ୟାକ୍ସିନେସନ୍ ତାଙ୍କର କରାଯାଉଛି। ଆମେ ବିଭିନ୍ନ ଓଲ୍ଡ ଏଜ୍ ହୋମ୍ରେ ଯାଇକି ଲୋକଙ୍କର ଭ୍ୟାକ୍ସିନେସନ୍ କରିଛୁ। ଆମେ ବିଭିନ୍ନ ସେଲ୍ଟର୍ସରେ ଯାଇକି ଆମେ ଭ୍ୟାକ୍ସିନେସନ୍ କରିଛୁ ଏବଂ ତା ଛଡ଼ା ବିଭିନ୍ନ ହାଉସିଂ ସୋସାଇଟିରେ ଯାଇକି ମଧ୍ୟ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆମେ କରିଛୁ, ସୋ that Bhubaneswar municipal କର୍ପୋରେସନରେ ବାସ କରୁଥିବା ସମସ୍ତେ ସୁବିଧାରେ ତାଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ। ଏବଂ ମୁଁ ଯେମିତି କହିଲି, ଆମେ ଅତି ଶୀଘ୍ର 18ରୁ 44 ବର୍ଗଙ୍କ ପାଇଁ ମଧ୍ୟ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ଟାକୁ ଆମେ ଇଣ୍ଟେନ୍ସିଫାଇ କରିବୁ, ଯେମିତିକି ଆପଣମାନେ ଭ୍ୟାକ୍ସିନେସନ୍ ଆଟ୍ the ଅର୍ଲିଏଷ୍ଟ ଆପଣ ନେଇପାରିବେ। ଆମ ପାଖରେ କେତେ ରିକ୍ୱେଷ୍ଟ ବି ଆସିଛି। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡ଼ୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ୍ ରହୁଛି ଭ୍ୟାକ୍ସିନେସନ୍। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ୍ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନ୍ର ଏନସିଓର କରିବୁ। ତେଣୁ ଆଉ ଥରେ ମୁଁ କହେ, ଆମର ନୂଆ ପଦକ୍ଷେପରେ କି ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଲୋକଙ୍କୁ ଘରକୁ ଆମେ ପହଞ୍ଚେଇ ପାରିବା, ତା ପାଇଁ ଗୋଟେ ଆପ୍ ଡେଭଲପ୍ ହେଇଯାଇଛି। ସେ ଆପ୍ ମାଧ୍ୟମରେ ଆପଣମାନେ ବୁକିଂ କରିବେ ଏବଂ ଆମେ ଆପଣଙ୍କ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଇବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ପ୍ରେସ୍ ବ୍ରିଫିଂର କଥା ହେଲା କି 18ରୁ 44 ବର୍ଷର ଏଜ୍ ଗ୍ରୁପରେ ଥିବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସିଟିଜେନ୍ ମାନେ, ସେମାନେ ସନ୍ଦେହରେ ରହିବା କଥା ନାହିଁ। ଆମେ ଅତି କମ୍ ସମୟ ମଧ୍ୟରେ intensive vaccination campaign for this age group ଆମେ ଆରମ୍ଭ କରିବାକୁ ଯାଉଛୁ।